ଜଗତର ନାଥ ଜଗନ୍ନାଥ, ସବୁ ତାଙ୍କର ବଡ଼ ବଡ଼ ଦାଣ୍ଡ, ବଡ଼ ଦେଉଳ। ଥରେ ସେ ମନ୍ଦିରକୁ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏନି। ସତେ ଯେମିତି ଆଖି ଖୁସି ହୋଇଯାଏ। କାରଣ କ'ଣ? ତାର କାରଣ ମୁଁ ତ ଖୋଜି ପାଉନି, ଆପଣମାନେ ହୁଏତ ଜାଣିଥିବେ। ସାରା ଜଗତକୁ ଚଳାଉଥିବା ପ୍ରଭୁ ଜଗନ୍ନାଥ, ବାସ୍ତବରେ ତୁମ ଚକା ଆଖିକୁ ଦେଖିଲେ ଆଖି ମୋର ଯେମିତି ଲୋତକପୂର୍ଣ୍ଣ ହୋଇଯାଏ ଖୁସିରେ। ମନ କହୁଥାଏ ସବୁଦିନ ସେଇ ମନ୍ଦିର ବେଢ଼ାରେ ବସି ରହନ୍ତି କି। କାଳିଆରେ, ତୋର ଡୋରି ନ ଲାଗିଲେ କିଏ ବା ତୋ ପାଖକୁ ଯାଇପାରିବ? ଏ ଜଗନ୍ନାଥ ମନ୍ଦିର ହେଉଛି ବିରିପଟା ନାରିଗାଁ ସ୍ଥିତ ଜଗନ୍ନାଥ ମନ୍ଦିର। ଯାହାର ରୂପରେଖ ଅତି ବିଚିତ୍ର। ମଙ୍ଗଳପୁର ଅଞ୍ଚଳର ତଥା ନାରିଗାଁ, ବିରିପଟା, ଢିଅକୁଳା ଆଦି ଅଞ୍ଚଳରୁ ଶହ ଶହ ଭକ୍ତ ଆସିଥାନ୍ତି ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ଜଗନ୍ନାଥଙ୍କୁ କିଏ କପଟିଆ କୁହେ ତ ଆଉ କିଏ ଲମ୍ପଟିଆ କୁହେ। ବାସ୍ତବରେ ପ୍ରଭୁ, ତୋର ଲୀଳା ବିଚିତ୍ର। ସାଇ ଭାଇମାନେ ମିଶିକରି 7 ଦିନ କାଳ ନିଜ ନିଜ ଗାଁରେ ସପ୍ତାହ ବସାନ୍ତି। ଉଦ୍ଦେଶ୍ୟ ଥାଏ କେବଳ ଜଗନ୍ନାଥ ପୂଜା। ସାରା ସଂସାର ଯେପରି ଜଗନ୍ନାଥମୟ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଯାଉଛି ମୁଁ ପ୍ରଭୁ, ଖାଲି ତୁ, ତୁ ଆଉ ତୁ। अगर तुम मिल जाओ जमाना छोड़ देंगे हम। ପ୍ରଭୁ, ଯଦି ତୁ ମୋତେ ମିଳିଯାଉ ନା, ଏ ପୃଥିବୀ ମୁଁ ଛାଡ଼ିଦେବି, କାରଣ ତୋଠାରୁ ଆଉ ବଡ଼ ସମ୍ପତ୍ତି କ'ଣ ଥାଇପାରେ? ଏତିକି କାମନା ପ୍ରଭୁ, ମୋତେ ସଦ୍ବୁଦ୍ଧି ଦେଇଥା, ସତ୍ ଚିନ୍ତା ଦେଇଥା ଆଉ ସତ୍ ବିଚାରଧାରା ଦେଇଥା। ଆଉ ତତ୍ସହିତ ମନରେ ମୋର ଯେପରି ଗର୍ବ ଅହଙ୍କାର ନ ଆସେ, ସେଥିପ୍ରତି ଟିକେ ଚେଷ୍ଟା କରୁଥା ପ୍ରଭୁ। କାରଣ କଥାରେ ପା ଅଛି, "Pride goes before a fall." ଅତି ଦର୍ପେ ହତ ଲଙ୍କା। ପ୍ରଭୁ, ତୁମକୁ ଦେଖି ମୋର ଏ ନେତ୍ର ଧନ୍ୟ ହୋଇଗଲା ପ୍ରଭୁ। ରତ୍ନ ସିଂହାସନରେ ବିଜେ କରିଛ ବଡ଼ ଭାଇ ଆଉ ଭଉଣୀଙ୍କ ସହ ପ୍ରଭୁ।